ଛୁଆମାନେ ଡେଲି ସେଇ ଛତୁଆ ଆଉ ସେରେଲାକ୍ ଖାଇ ଖାଇ ବୋର୍ ହେଇଗଲେଣି କି? ଆଉ ଖାଇବାରେ ବି ବହୁତ ହଇରାଣ କରୁଛନ୍ତି କି ଆପଣମାନଙ୍କୁ? ତାହେଲେ ଆପଣମାନେ ଏଇ ରେସିପିଟା ବନେଇକି ସେମାନଙ୍କୁ ନିହାତି ଦିଅନ୍ତୁ, ଯେଉଁଟାକି ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଲି ଆଉ ସେଇଥିରେ 3ରୁ 4 ସ୍ପୁନ୍ ପକାଇଦେଲି ସୁଜି। ଏଇଥିରେ ହିଁ ମୁଁ ଏମିତି ଭାଜି ନେବି। ଆପଣମାନେ ଯଦି ଚାହିଁବେ, ଭାଜିଲା ବେଳେ ମଧ୍ୟ ଘିଅ ୟୁଜ୍ କରିପାରିବେ। ମୁଁ ଲାଷ୍ଟରେ ଘିଅଟା ୟୁଜ୍ କରିଛି। ତ ଏଠି ଦେଖିପାରୁଥିବେ, ଅଳ୍ପ ଟିକେ ସମୟ ଭାଜି ସାରିଲା ପରେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଲି ଆଉ ସେଇ ସେମ୍ ପ୍ୟାନ୍ରେ ହିଁ ମୁଁ ଦେଲି 3 କପ୍ ପାଣି। ଠିକ୍ ଅଛି, କାହିଁକି ନା କନସିଷ୍ଟେନ୍ସିଟା ବହୁତ ଥିକ୍ ହେଇଯାଏ ପରେ ହେଇସାରିଲା ପରେ, ତେଣୁକରି ଅଧିକ ଟିକେ ପାଣି ନେବେ। ତାପରେ ପାଣିଟା ଯେତେବେଳେ ଫୁଟିଗଲା, ମୁଁ ଯେଉଁ ସୁଜିଟା ଭାଜିକି ରଖିଥିଲି ନା, ଏଥିରେ ପକାଇ ନେଲି। ତାପରେ ଏଥିରେ ମୁଁ ୟୁଜ୍ କରିଛି ଡ୍ରାଇ ଫ୍ରୁଟ୍ ପାଉଡ଼ର, ଯେଉଁଟାରୁ କି ମୁଁ ଗୋଟେ ସ୍ପୁନ୍ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ୟୁଜ୍ କରିପାରିବେ, ନହେଲେ ତ ନାହିଁ, ଡ୍ରାଇ ଫ୍ରୁଟ୍କୁ ବତୁରେଇକି ଗ୍ରାଇଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯେହେତୁ ଏଇଟା 8 ମନ୍ଥ ପ୍ଲସ୍ ବେବିମାନଙ୍କ ପାଇଁ ଗୋଟେ ରେସିପି ଆଉ ଆପଣମାନେ ୟାକୁ 2 ବର୍ଷର ଛୁଆ ପର୍ଯ୍ୟନ୍ତ ମଧ୍ୟ ଦେଇପାରିବେ, ତେଣୁକରି ମୁଁ ଏଥିରେ ଚିନିଟା ଆଭଏଡ଼ କରିଛି ଆଉ ଲୁଣଟା ଆଭଏଡ଼ କରିଛି। ଆପଣମାନଙ୍କ ଛୁଆ ଯଦି ଦେଢ଼ ବର୍ଷରୁ 2 ବର୍ଷର ହେଇଗଲାଣି, ତାହେଲେ ଆପଣ ଲୁଣଟା ଟିକେ ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଲାଷ୍ଟରେ ଘିଅଟା ପକାଇ ଦେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିକି ବାହାର କରିଦେଲି ଆଉ ରେଡ଼ି ହେଇଗଲା ମୋ ଛୁଆମାନଙ୍କ ପାଇଁ ଖାଇବା। ଆପଣମାନେ ମଧ୍ୟ ଘରେ ସୁଜିରେ ଏଇ ରେସିପିଟା ବନେଇକି ଛୁଆମାନଙ୍କୁ ଦିଅନ୍ତୁ ଆଉ ଦେଖିବେ ସେମାନେ କେମିତି ଏଇଟାକୁ ଖାଇବା ପାଇଁ ପସନ୍ଦ କରିବେ। ଆଉ ଯଦି ମୋ ଭିଡ଼ିଓଟା ଆଜିର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ନିଜ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ।